Welcome classes. କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲୁ ପରିବହନ ବିଷୟରେ, ଉଦ୍ଭିଦର ପରିବହନ ବିଷୟରେ ଦେଖିଥିଲୁ। ଆଜି ଆମେ ଦେଖିବୁ ପ୍ରାଣୀର ପରିବହନ, that ବି ମନୁଷ୍ୟମାନଙ୍କର କେମିତି ପରିବହନ ହେଉଛି ତାକୁ ଆମେ ଦେଖିବୁ। ଠିକ୍ ଅଛି? ତ ଏବେ ଦେଖ, ଇଏ ହେଉଛି ଗୋଟେ ମନୁଷ୍ୟର ଚିତ୍ର ହେଲା। ତ ଯେମିତିକି ଆମେ ଜାଣୁଛୁ, ଆମେ ତ ଗୋଟେ ମନୁଷ୍ୟ ନା, ଆମେ ସମସ୍ତେ ହେଉଛେ ମନୁଷ୍ୟ। ତ ଆମେ ଜାଣିପାରୁଛୁ କି ଆମର ଶରୀର ବହୁତ ସାରା ସଂସ୍ଥାରେ ତିଆରି। ଇଏ ହେଉଛି ତୁମର କେଉଁ ସଂସ୍ଥା? ପାଚନ ସଂସ୍ଥା, ବା ତାକୁ ଆମେ ଇଂଲିଶରେ କ'ଣ କହୁଛୁ? ଡାଇଜେଷ୍ଟିଭ୍ ସିଷ୍ଟମ୍ କହୁଛୁ। ଆର କାମ କ'ଣ? ଆମେ ଯାହା କିଛି ବି ଖାଉଛୁ ତାକୁ ସେ ହଜମ କରୁଛି। ଆର ମେନ୍ କାମ ହେଉଛି ସେ ହଜମ କରେଇବ, ହେଲା। ଆଉ ଗୋଟେ ସଂସ୍ଥା ତୁମେ ଦେଖ, ଇଏ ହେଉଛି ରେଚନ, ବା ତାକୁ ଆମେ କ'ଣ କହୁଛୁ? ଏକ୍ସକ୍ରିଏଟୋରୀ ସିଷ୍ଟମ୍ ବୋଲି କହୁଛୁ। ଆର କାମ କ'ଣ ନା ଆମେ ଯାହା କିଛି ବି ଖାଉଛୁ, ସବୁ କିଛି ତ ଆମ ଶରୀର ପାଇଁ ଉପଯୋଗୀ ନୁହଁ ନା। କିଛି ଉପଯୋଗୀ ହେଉଛି, କିଛି ଅନୁପଯୋଗୀ ବି ରହୁଛି। ଯାହା କିଛି ବି ଅନୁପଯୋଗୀ ଆମ ଦେହ ପାଇଁ, ତାର କିଛି ଆବଶ୍ୟକତା ନାହିଁ, ସେ ସବୁ କିଛି ବାହାରି ଯାଉଛି, ଆମ ଶରୀର ପାଖରୁ ବାହାରି ଯାଉଛି। ଠିକ୍ ଅଛି? ତ ଏଇ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଏଇଟା କାହା ଦ୍ୱାରା ହେଇପାରେ ନା ତୁମର ରେଚନ ସଂସ୍ଥା ଦ୍ୱାରା ହେଇପାରେ। ଠିକ୍ ଅଛି? ତ ଏବେ ଦେଖିବା, ଇଏ ହେଉଛି ଆଉ ଗୋଟେ ସଂସ୍ଥା, ଯାହାକୁ କି ଆମେ କ'ଣ କହୁଛୁ? ଶ୍ୱସନ ବୋଲି କହୁଛୁ। ଖାଲି ଏତିକି ଜାଗା ଦେଖ, ହେଲା। ଇଏ ହେଉଛି ଶ୍ୱସନ। ଆର ମେନ୍ ଫଙ୍କସନ୍ ହେଉଛି କ'ଣ ନା ଆମେ ଅକ୍ସିଜେନ୍, ଆମର ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ଆଉ ଅମ୍ଳଜାନ ଆମେ ଏଇ ସଂସ୍ଥା ଦ୍ୱାରା ହିଁ ଗ୍ରହଣ କରିଥାଉ, ଆଉ ଇନ୍ ରିଟର୍ନ ଆମେ ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳକୁ ଫେରେଇଥାଉ। ଠିକ୍ ଅଛି? ତ ଏଇ ସବୁ ଯେଉଁ ତୁମେ ଫଙ୍କସନ୍ ଦେଖିଲ, ଏଇସବୁ ଫଙ୍କସନ୍ ପାଇଁ ନା ରକ୍ତ ସଞ୍ଚାଳନର ଭୂମିକା ବହୁତ ଅଧିକ ଅଛି। ଠିକ୍ ଅଛି? ତ ଏବେ ଆମେ ଦେଖିବୁ କେମିତି ରକ୍ତ ସଞ୍ଚାଳନ ଗୋଟେ ମନୁଷ୍ୟ ଭିତରେ ହେଉଛି, ଆଉ ଏହା କାହିଁକି ହୁଏ ଆଉ କେମିତି ହେଉଛି, ଆର ମେନ୍ ରିଜିନ୍ କ'ଣ, ତାକୁ ଆମେ ଏବେ ଦେଖିବୁ। ଠିକ୍ ଅଛି? ତ ଏବେ ଦେଖ, ଇଏ ହେଉଛି, ଯଦି ଆମେ ଗୋଟେ ମଣିଷର ଭିତରକୁ ଦେଖିବା, ତାହେଲେ ଆମର ଶରୀର ପୁରା ରକ୍ତ ଶିରା ପ୍ରଶିରାରେ ତିଆରି ହେଲା, ଯିଏକି ରକ୍ତକୁ କ'ଣ କରୁଛି? ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପରିବହନ କରୁଛି। ତ ତୁମେ ମାନେ ଦେଖିପାରୁଥିବ, ଇଏ ହେଉଛି ଦୁଇଟା କଲର୍ ତୁମେ ଦେଖିପାରୁଥିବ, ଗୋଟେ ହେଉଛି ବ୍ଲୁ କଲର୍ ଆଉ ଗୋଟେ ହେଉଛି ରେଡ୍ କଲର୍। ଆଉ ମଝିରେ କିଏ ସେ ଅଛି? ହାର୍ଟ ଅଛି। ହାର୍ଟ ମାନେ ବୁଝିପାରୁଛ ତ? ହୃତ୍ପିଣ୍ଡ ହେଲା, ବା ହୃଦୟ ଆମେ ତାକୁ ଯାହାକୁ କହୁଛୁ, ସିଏ ଅଛି। ତ ଏବେ କ୍ୱେଶ୍ଚିନ୍ ଆସୁଛି କି ରକ୍ତ ସଞ୍ଚାଳନ ହେଉଛି କାହିଁକି, ହେଲା? ହେଉଛି କାହିଁକି ତାକୁ ତ ଆମେ ପରେ ଦେଖିବୁ। ଏଇ କନସେପ୍ଟକୁ କିଏ ଦେଇଥିଲେ ତାକୁ ଆଗେ ଆମେ ଦେଖିଦେବୁ। ଇଏ ଜଣେ ଡାକ୍ତର, ବ୍ରିଟିଶ ଡାକ୍ତର, ତାଙ୍କ ନାଁ କ'ଣ? ୱିଲିୟମ ହାର୍ଭେ। ସିଏ 1578 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ପ୍ରଥମ ଥର ପାଇଁ ଏହା ଦେଖେଇଥିଲେ କି କେମିତି ମନୁଷ୍ୟ ଶରୀର ଭିତରେ ରକ୍ତ ସଞ୍ଚାଳନ ହେଉଛି। ଠିକ୍ ଅଛି? ତ ଦେଖ, ଯେମିତିକି ଆମେ ଜାଣୁଛୁ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ, ମାନେ ଫାର୍ଷ୍ଟ କ୍ଲାସ୍ରେ କହିଥିଲି କି ସଜୀବ ଆଉ ନିର୍ଜୀବ ବିଷୟରେ କହିଥିଲି। ସଜୀବ କେବେ ବି ନିର୍ଜୀବ ବିନା ବଞ୍ଚିପାରିବ ନାହିଁ। ତାର ବଞ୍ଚିବା ପାଇଁ ହେଲେ ତାକୁ ବହୁତ କିଛି ନିର୍ଜୀବ ପଦାର୍ଥମାନଙ୍କ ଉପରେ ନିର୍ଭର କରିବାକୁ ହେବ, ଯେମିତିକି ଖାଦ୍ୟ, ଯେମିତିକି ଅକ୍ସିଜେନ୍। ଠିକ୍ ଅଛି? ତ ଯାହା କିଛି ବି ସେ ଗ୍ରହଣ କରିଦେଉଛି କାହା ପାଖରୁ? ପରିବେଶରୁ। ଏବେ କ୍ୱେଶ୍ଚିନ୍ ଆସୁଛି, ସିଏ କେମିତି ପରିବହନ ହେଉଛି, କେମିତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, ହେଲା। ତ ଦେଖ, ଇଏ ହେଉଛି ଗୋଟେ ମଣିଷ ବା ହ୍ୟୁମାନ୍ ବିଙ୍ଗ ଯାହାକୁ ଆମେ କହିପାରୁଛୁ, ହେଲା। ତ ଆ ଭିତରେ ତୁମେ ବହୁତ କିଛି ଶିରା ପ୍ରଶିରା ଦେଖିବା ପାଇଁ ପାଉଛ, ଆଉ ଏଇ ଶିରା ପ୍ରଶିରା ସବୁ ଗୋଟିଏ ଡିରେକ୍ସନରେ ହିଁ ମୁଭ୍ କରନ୍ତି। ଏମାନଙ୍କର ମୁହଁ, ମାନେ ଏମାନେ ଏକମୁହାଁ ହୋଇଥାନ୍ତି, ୟୁନି ଡିରେକ୍ସନାଲ ହେଇଥାନ୍ତି। ଠିକ୍ ଅଛି? ଆଉ ଏମାନଙ୍କର ଯଦି ଆମେ ଲମ୍ବ ଦେଖିବୁ, ଇଏ ତୁମର 96,000ରୁ 1,60,000 କିଲୋମିଟର ଯାଏଁ ବ୍ୟାପ୍ତ ହୋଇଥାଏ, ହେଲା। ଆଉ କ'ଣ ହୁଏ ନା ଏଇ ଯେଉଁ ଶିରା ଦେଖୁଛ, ଶିରା ପ୍ରଶିରା ସବୁ ଦେଖୁଛ, ଏମାନଙ୍କ ଦ୍ୱାରା ରକ୍ତ କ'ଣ କରେ ନା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରେ ବା ପରିବହିତ ହୋଇଥାଏ। ଠିକ୍ ଅଛି? ଏବେ ଦେଖିବୁ ରକ୍ତବାହିନୀ ବିଷୟରେ। ଠିକ୍ ଅଛି? ଏଇ ଯେଉଁ ରକ୍ତବାହିନୀ ନଳୀ, ତାର ବହୁତ ସାରା ପ୍ରକାର ଅଛି। ତାର କେତେ ପ୍ରକାର ଅଛି? ଇଏ 3 ପ୍ରକାର ହୋଇଥାଏ। ଗୋଟେ ହେଉଛି ଧମନୀ, ଗୋଟେ ହେଉଛି ଶିରା, ଆଉ ଗୋଟେ ହେଉଛି ରକ୍ତ କୈଶିକ। ଧମନୀକୁ ଆମେ କ'ଣ କହୁଛୁ? ଆର୍ଟେରୀ ବୋଲି କହୁଛୁ। ଶିରାକୁ ଆମେ କ'ଣ କହୁଛୁ? ଭେନ୍ ବୋଲି କହୁଛୁ। ଆଉ ରକ୍ତ କୈଶିକକୁ ଆମେ କ'ଣ କହୁଛୁ? କାପିଲାରିଜ ବୋଲି କହୁଛୁ। ଦେଖିପାରୁଥିବ, ଏବେ ଗୋଟେ ତୁମ ସାମ୍ନାରେ ବହୁତ ବ୍ୟୁଟିଫୁଲ୍ ଇମେଜ୍ ଅଛି, ହେଲା। ଇଏ ହେଉଛି ତୁମର ହୃତ୍ପିଣ୍ଡ, ଇଏ ହେଉଛି ଶିରା, ଆଉ ଇଏ ହେଉଛି ଧମନୀ। ଆଉ ମଝିରେ ଯେଉଁ ତୁମେ ଜାଲି ଜାଲି ଦେଖୁଛ, ତାକୁ ଆମେ କ'ଣ କହୁଛୁ? ରକ୍ତ କୈଶିକ ବୋଲି କହୁଛୁ। ଶିରାର କାମ ହେଉଛି କ'ଣ ନା ସିଏ ସବୁ ସମୟରେ ଇମ୍ପିୟର ବ୍ଲଡକୁ ଆଣିବ। ଇମ୍ପିୟର ମାନେ ବୁଝିପାରୁଛ, ଯେଉଁ ରକ୍ତରେ କ'ଣ ଥାଏ? ଅମ୍ଳଜାନ ନଥାଏ, ସେ ବାଲା ରକ୍ତକୁ ସେ ପରିବହନ କରିବ। ଆଉ ଧମନୀ କ'ଣ କରିବ? ପିଓର ବ୍ଲଡକୁ ପରିବହନ କରିବ। ପିଓର ମାନେ ବୁଝିପାରୁଛ, ଯୋଉ ରକ୍ତରେ ତୁମର ଅକ୍ସିଜେନ ଅଛି ବା ଅମ୍ଳଜାନ ରହିଛି, ସେ ବାଲା ରକ୍ତକୁ ଇଏ କ୍ୟାରି କରିବ। ଏବେ ଦେଖିବା ଏଇ ହୃତ୍ପିଣ୍ଡ ବିଷୟରେ, ଆମେ ତାକୁ ଟିକେ ଦେଖିଦେବା କେମିତି, ଆର କାମ କ'ଣ କରୁଛି ଆଉ ଇଏ କୋଉଠି ଅଛି। ଠିକ ଅଛି? ଦେଖ, ଯଦି ଆମେ ହୃତ୍ପିଣ୍ଡ ବିଷୟରେ ଦେଖିବା, ଇଏ ହେଉଛି ଗୋଟେ, ତୁମେ ଦେଖିପାରୁଥିବ, ଇଏ ହେଉଛି ଗୋଟେ ମନୁଷ୍ୟର ଚିତ୍ର, ହେଲା? ଏଇ ଯୋଉ ରିଜିୟନଟା ତୁମେ ଦେଖିପାରୁଛ, ଟିକେ ସ୍ଲାଇଟ୍ ମାଟିଆ କଲର ଦେଖାଯାଉଛି କି ନାହିଁ? ଏଇ ମାଟିଆ କଲର ଯୋଉ ଅଙ୍ଗ ତୁମେ ଦେଖୁଛ, ଆକୁ ହିଁ ଆମେ କ'ଣ କହୁଛୁ? ହୃତ୍ପିଣ୍ଡ ବୋଲି କହୁଛୁ। ଆଉ ଇଏ ଅଛି କୋଉଠି? ଦେଖ, ଏଇ ଦୁଇଟା ହେଉଛି ଫୁସଫୁସ, ହେଲା? ଇଏ ଫୁସଫୁସର ମଝିରେ ଅଛି ଆଉ ମଧ୍ୟଛଦାର ଠିକ ବାମକୁ ଅଛି, ମାନେ ଉପରର ବାମକୁ ଅଛି। ଯଦି ଆମେ ହୃତ୍ପିଣ୍ଡର ଅବସ୍ଥିତିକୁ ଦେଖିବା, ତାହେଲେ ଆମେ ସିମ୍ପଲି କହିପାରିବା ଇଏ କୋଉଠି ଅଛି ନା ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଯୋଉ ଫୁସଫୁସ ଅଛି, ତାର ଠିକ ତଳକୁ ଅଛି କିଏ ସେ? ମଧ୍ୟଛଦା। ଆଉ ମଧ୍ୟଛଦାର ଉପରର ବାମ ଆଡ଼କୁ କିଏ ଅଛି? ହୃତ୍ପିଣ୍ଡ ଅଛି। ଏବେ ଆମେ ହୃତ୍ପିଣ୍ଡର ବାହ୍ୟ ଗଠନ ବିଷୟରେ ଦେଖିଦେବା।
ଆଜି will cafe ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।